Doctor Kedarnath Sahu, founder, managing trustee, କବିରାଜ କୁଳମଣି ସାହୁ ମେମୋରୀୟାଲ ଟ୍ରଷ୍ଟ। ଆଜି ଏ ପବିତ୍ର ଗାନ୍ଧୀ ଓ ଶାସ୍ତ୍ରୀ ଜୟନ୍ତୀ ଉପଲକ୍ଷେ କବିରାଜ କୁଳମଣି ସାହୁ ମେମୋରୀୟାଲ ଟ୍ରଷ୍ଟ ଆନୁକୂଲ୍ୟରେ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ, ଔଷଧୀୟ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଛି ଏବଂ ଆଶ୍ରମର ସଫେଇ ଏବଂ ଏକ ସେଭ୍ ସଏଲ୍ ବା ମୃତ୍ତିକା ସଂରକ୍ଷଣ ଉପରେ ଏକ ପାଠ୍ୟଚକ୍ର ଆଲୋଚନା କରାଯାଇଥିଲା। ଏଥିରେ ଆମର ମୁଖ୍ୟ ଅତିଥି ଭାବେ ପ୍ରଫେସର ଗୋପୀନାଥ କର, ପୂର୍ବତନ ସିଣ୍ଡିକେଟ୍ ମେମ୍ବର, ରମାଦେବୀ ମହିଳା ମହାବିଦ୍ୟାଳୟର ଏଠି ମୁଖ୍ୟ ଅତିଥି ରୂପେ ବିରାଜମାନ କରିଥିଲେ ଏବଂ ତାଙ୍କର ସୁପରାମର୍ଶ, କିଭଳି ମୃତ୍ତିକା ସଂରକ୍ଷଣ ହେଲେ ଆମ ଜୀବଜଗତ ବଞ୍ଚିବ, ସେ ଉପରେ ସେ ଆଲୋକପାତ କରିଥିଲେ। ଏବଂ ସମ୍ମାନିତ ଅତିଥି ରୂପେ ଆମର ପୂର୍ବତନ ସାମରିକ ଅଧିକାରୀ ନିରଞ୍ଜନ ସାହୁ ମହୋଦୟ ଏଠି ଉପସ୍ଥାପନା ହେଇଥିଲେ ଏବଂ ତାଙ୍କର ଆମମାନଙ୍କୁ ପରାମର୍ଶ ବହୁତ ଦିଗ୍ଦର୍ଶନ ଦେଲା। ଏବଂ ଏକାନ୍ତ ଆଶ୍ରମର ଯିଏ ପ୍ରତିଷ୍ଠାତା ମହର୍ଷି ମାୟାଧର ଦାସ, ତାଙ୍କର ପରମ ଶିଷ୍ୟ ଯିଏକି ନନ୍ଦବାବା, ଏ ଆଶ୍ରମର ବର୍ତ୍ତମାନ ପୁରୋଧା, ତାଙ୍କର ମଧ୍ୟ ଏହି ଆଶ୍ରମରେ ଅତୁଳନୀୟ ଅବଦାନ ରହିଛି। ତେଣୁ ଏହି ଆଶ୍ରମକୁ ଏକ ସୁନ୍ଦର ଔଷଧୀୟ ବୃକ୍ଷରୋପଣ ବା ଏକ ଔଷଧୀୟ ବାଟିକା କରିବା ପାଇଁ ଆମେ ଆଜି ନିଷ୍ପତ୍ତି ନେଇଛୁ। ତେଣୁ ଏଠି ଏ ଅଞ୍ଚଳରେ, ଚାରିଛକ ଅଞ୍ଚଳରେ ଇଏ ହେଉଛି ପୁରୁଣା ମଠ, ଯେଉଁଟାକି ଆମେ ସମସ୍ତେ ଏହି ଆଶ୍ରମରେ ବହୁତ ଶାନ୍ତି ଅନୁଭବ କରୁ। ତେଣୁ ଆଜି ଏହି ଟ୍ରଷ୍ଟ ଆନୁକୂଲ୍ୟରେ ଆଜି ବୃକ୍ଷରୋପଣ କାର୍ଯ୍ୟକ୍ରମ, ସଫେଇ ଏବଂ ଏକ ମୃତ୍ତିକା ସଂରକ୍ଷଣ ଉପରେ ପାଠଚକ୍ର ଅନୁଷ୍ଠିତ ହୋଇଛି।
ମୁଁ ନିରଞ୍ଜନ ସାହୁ, ଏକ୍ସ CRPF। ଆଜିର ଏ କାର୍ଯ୍ୟକ୍ରମ କବିରାଜ କୁଳମଣି ସାହୁ ମେମୋରିଆଲ ଟ୍ରଷ୍ଟର ବୃକ୍ଷରୋପଣ କାର୍ଯ୍ୟକ୍ରମ, ଔଷଧୀୟ ବୃକ୍ଷରୋପଣ କାର୍ଯ୍ୟକ୍ରମ, ସଫାଇ କାର୍ଯ୍ୟକ୍ରମ ଏବଂ ଏହାପରେ ଏକ ପାଠଚକ୍ର ଅନୁଷ୍ଠିତ ହେଉଅଛି। କେମିତି ଆମେ ଏ ଯେଉଁ ଏକାନ୍ତ ଆଶ୍ରମ, ତାକୁ ତା'ର ଯେଉଁ ବିଭିନ୍ନ ଔଷଧୀୟ ଗଛ ଲଗାଇ ତା'ର ଆଗକୁ ବଢ଼ାଇବା, ସେଗୁଡ଼ାକ ଆଗକୁ ଭବିଷ୍ୟତ ପାଇଁ କାର୍ଯ୍ୟକ୍ରମ ଅଛି। ଏହାର ଉନ୍ନତିକରଣ ଏ ଦିଗରେ ସମସ୍ତେ ଚେଷ୍ଟା କରୁଛନ୍ତି ଏବଂ ଆଗାମୀ ଦିନରେ ଏଗୁଡ଼ା ଫଳପ୍ରଦ କରିବା ପାଇଁ ସମସ୍ତେ ଆମେ ଚେଷ୍ଟା କରିବୁ। ଜୟ ଜଗନ୍ନାଥ।